ଜୁନାଗଡ଼ ବ୍ଲକରେ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପୂଜା ଧୁମଧାମରେ ଚାଲୁଥିବା ବେଳେ କଲିଆକୁଣ୍ଡଲ ଗ୍ରାମରେ ମଧ୍ୟ 18ତମ ଦୁର୍ଗା ପୂଜା ଚାଲିଆସୁଛି। ଚିଚୈଗୁଡା ଗ୍ରାମରେ ଅତି ନିଆରା ଢଙ୍ଗରେ 39ତମ ଦୁର୍ଗା ପୂଜା, ମା ଦୁର୍ଗାଙ୍କ ଦଶଭୁଜା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପୂଜା ନବରାତ୍ରିରେ ବହୁତ ଜନସମାଗମ ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳର ଲୋକେ ଏହି ଚିଚୈଗୁଡାକୁ ଦୁର୍ଗା ପୂଜା ଦେଖିବା ପାଇଁ ଆସିଥାନ୍ତି। ଯାତ୍ରାଗଣନାଟ୍ୟ ମନୋରଞ୍ଜନ ଭରପୁର ଆନନ୍ଦ ଉପଭୋଗ କରିଥାନ୍ତି ଦର୍ଶକ। ଏଥିରେ କମିଟିର ସଭାପତି ଶ୍ରୀ ଅବନୀ କୁମାର ମେହେର, କପିଳାସ ମେହେର, ନବୀନ ମେହେର, ଜିତେନ୍ଦ୍ର ମେହେର, ଚନ୍ଦ୍ରଶେଖର ମେହେର, ପ୍ରଦ୍ୟୁମ୍ନ ମେହେର, ପ୍ରଶାନ୍ତ ମେହେର, ଅଂଶୁମାନ ମେହେର, ପରମେଶ୍ୱର ମେହେର ଏବଂ ଅନୁଷ୍ଠାନର କର୍ମକର୍ତ୍ତା ଗ୍ରାମବାସୀ ସହଯୋଗ କରିଥିଲେ। ପୂଜା କମିଟିର ସଭାପତି କହିଥିଲେ, ଆଗାମୀ ଦିନରେ ମଧ୍ୟ ଏହି ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପୂଜା ଧୁମଧାମରେ ପାଳନ କରାଯିବ।
ଲକ୍ଷ୍ମୀକାନ୍तं କମଳନୟनं योगिविद्यानगମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं।
ମାତ୍ର 50 ଟଙ୍କାରେ ମାତ୍ର 50 ଟଙ୍କାରେ ମାଡ଼ି ବସନ୍ତୁ, ମାଡ଼ି ବସନ୍ତୁ, ଘଣ୍ଟ ଖୋଲା ଅଛି।
ଶିବଶ୍ଚ କୌସ୍ତୁଭं ଭାସ୍तं ଉତ୍ପଟି ପୀତକୋଶବାସं ସର୍ବାଙ୍ଗେ ହରିଚନ୍ଦनं ସୁଲେପ କର୍ପୂରଖଣ୍ଡଜलं ପୂଜକ। ଭଗବାନ ଜଗନ୍ନାଥଙ୍କର ପୂଜା ଠିକ୍ ଭାବରେ ସୁଚାରୁ ରୂପରେ ସମ୍ପାଦିତ ଚାଲିଛି। ଆଉ ଶାରଦୀୟ ଦୁର୍ଗା ପୂଜା ଆଜି 39ତମ ଦୁର୍ଗା ପୂଜା ଉତ୍ସବ ପାଳନ ହେଉଛି। ମାଙ୍କ କୃପାରୁ ବହୁତ ଆଡ଼ମ୍ବରରେ ଆଉ ବହୁତ ଧାମାକାର ସହିତ ଏଠିକାର ଲୋକମାନେ ସମସ୍ତେ ପୂଜା କରିବା ପାଇଁ ବ୍ୟଗ୍ରତା ଅଛନ୍ତି ଆଉ ବ୍ୟଗ୍ରତା ସହିତ ଖୁସିର ସହିତ ମାଙ୍କର ପୂଜା ପାଳନ କରାଯାଉଛି। ଏଥିପାଇଁ
କଲିଆକୁଣ୍ଡର ଝିଅ ଆଉ ବଗାଡ଼ ଗାଁରେ ମୋତେ ନେଇଛ, ବଗାଡ଼ ଗାଁର ବୋହୂ। ଆଉ ମୋର୍ ନାଁ ହେଲା କାମାକ୍ଷୀ ବେହେରା। ମୁଇଁ ମୋର୍ ମାଙ୍କର କଲିଆକୁଣ୍ଡଲ ଆମ ଗାଁରେ ଦୁର୍ଗା ପୂଜା ହଉଛେ, ମା ଦଶଭୁଜା ଦୁର୍ଗା, ମା ଦୁର୍ଗତିନାଶିନୀ ଦୁର୍ଗା ପୂଜା ହଉଛେ। ତ ଆମେ କଲିଆକୁଣ୍ଡଲରେ ଏଇ ପୂଜା ଆସିକରି ବହୁତ ଆମକେ ଖୁସି ଲାଗ୍ସି ଆର୍ ବହୁତ ଭଲ୍ ହିସାବରେ ପୂଜା ହଉଛେ। ଶାନ୍ତି ଶୃଙ୍ଖଳା ଡିସିପ୍ଲିନ୍ ସବୁ କିଛି କଲିଆକୁଣ୍ଡଲର ମାଟି ମା ଦେବୀ ଦେବତା ତାଙ୍କର ସବୁ କିଛି ଦୟାରୁ ସବୁ ସୁରୁଖୁରୁ ଭାବରେ ପୂଜା ହଉଛେ। ଆଉ ବହୁତ ସେ ସଂଗଠନମାନଙ୍କୁ ମୁଇଁ ଅନୁରୋଧ କରୁଛେ, ସେମାନେ ଆଗକେ ଏନ୍ତିକର କଲିଆକୁଣ୍ଡଲ ଗାଁକେ ଏନ୍ତାକର ବଜାଇ ରଖନ୍।
ହେଉଛି ଆମର 39ତମ ଶାରଦୀୟ ଦୁର୍ଗା ପୂଜା। ଏହି ଦୁର୍ଗା ପୂଜା ପରିଚାଳନା କମିଟି ମୁଁ ବର୍ତ୍ତମାନ ସଭାପତି ଅଛି। ଆଉ ଏଇ ଦୁର୍ଗା ପୂଜାଟା ଆମର 39 ବର୍ଷ ହେଲା ଗାଁରେ ପାଳନ କରି ଆସୁଛୁ। ଆଉ ଆଜିକି ଆମର 5 ଦିନ ହେବ ଏ ବର୍ଷ ପୂଜା ଚାଲିଛି। ଆଜି ହେଉଛି ନବରାତ୍ରି ପୂଜା। ଆଉ ଆଜି ବହୁତ ସଂଖ୍ୟାରେ ଲୋକ ଏଠି ମାଙ୍କ ଆଳତି ନେବା ପାଇଁ ସମସ୍ତେ ଆସି ରୁଣ୍ଡ ହୋଇଛନ୍ତି। ଆଖପାଖ କିଛି ନହେଲେ ବି 10 ଖଣ୍ଡ ଗାଁରୁ ବହୁତ ଲୋକ ଆସି ବର୍ଷା ସତ୍ତ୍ୱେ ମଧ୍ୟ ମାଙ୍କର ଦର୍ଶନ ପାଇଁ ଲୋକ ଛୁଟି ଆସିଛନ୍ତି। ଆଉ ଆମର ଦୁର୍ଗା ପୂଜାରେ ପ୍ରତିବର୍ଷ 5 ଦିନ ଧରି ଏଇଟା ଚାଲୁ ରହେ। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ 5 ଦିନ ଧରି ଆମେ କରିଆସୁଛୁ। ପ୍ରଥମ ରାତ୍ରିରେ ଆମର କଳାହାଣ୍ଡି ମେଲୋଡ଼ି ସୁରପଞ୍ଚମ ହେଇଥିଲା। ଆଉ ସେଥିରେ ଆମେ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଡାକି ତାଙ୍କୁ ସମ୍ମାନିତ କରି ଉପଢୌକନ ଦେଇ ମାନପତ୍ର ଦେଇଥିଲୁ। ଆଉ ଏଇ ନବରାତ୍ରି ପୂଜାରେ ଆଜି ହେଉଛି ଶେଷ ରଜନୀ। ଆଜି ମଧ୍ୟ ଆମର ବାଲେଶ୍ୱର ଭଦ୍ରକରୁ ଆମର ଅପେରା ପାର୍ଟି ଆସିଛି।
କଳାହାଣ୍ଡି ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।